ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍ ପାଇଁ ମୁଁ ସର୍ଚ୍ଚ କରୁଥାଏ କିଛି ଏମିତି ଜାଗା ଯାହାକି ଲୋକଲୋଚନକୁ ଆସିନଥିବ, ଦ୍ୱିତୀୟତଃ ସୁନ୍ଦର ଜାଗାଟିଏ ମଧ୍ୟ ହୋଇଥିବ। ତାପରେ ମୁଁ ଚାହୁଁଥିଲି ଯଦି ମୋର ଏଇ ବ୍ଲଗ୍ଟି ଟିକେ ପାଖାପାଖି ଲୋକେସନରେ ହେଇଯିବ, ତ ନେକ୍ସଟ ବ୍ଲଗ୍କୁ ମୁଁ ଗୋଟେ ଦୂର ଜାଗା ଭିଜିଟ୍ କରିବି। ଆଉ ପାଖାପାଖି 2 ଘଣ୍ଟା ସର୍ଚ୍ଚ କରିବା ପରେ ଫାଇନାଲି ମୁଁ ଗୋଟେ ସୁନ୍ଦର ଜାଗାକୁ ଫାଇଣ୍ଡ ଆଉଟ୍ କରିଥିଲି। ସବୁଠାରୁ ଭଲ କଥା ହେଲା, ଯେଉଁ ଜାଗାଟିକୁ ଯିବା ଲାଗି ମୁଁ ଡିସିସନ୍ ନେଲି, ସେଇ ଜାଗାଟି ମୋର ପାଖାପାଖି ଥିଲା ଏବଂ ଐତିହାସିକ ମଧ୍ୟ ଥିଲା। ପ୍ରଥମତଃ ମୁଁ ଭାବିଥିଲି ଏକା ଯିବି ବୋଲି, କିନ୍ତୁ ପରେ ମନସ୍ଥ କଲି ମୋ ସାଙ୍ଗରେ ଯଦି ଆଉ ଜଣେ କିଏ ଯାଆନ୍ତି ତ ନିଶ୍ଚିନ୍ତ ଭାବରେ ଯାତ୍ରାର ମଜା ଦ୍ୱିଗୁଣିତ ହେଇଯିବ। ତ ସେଥିଲାଗି ମୋର ଅତି ନିଜର ଫ୍ରେଣ୍ଡସ୍ ପ୍ରଭାତକୁ ମୁଁ ଫୋନ୍ କରିଥିଲି ଆଉ ସେ ମଧ୍ୟ ରାଜି ହୋଇଥିଲା।
ହ୍ୟାଲୋ ପ୍ରଭାତ, କାଲି କ'ଣ ପ୍ରୋଗ୍ରାମ ଅଛି ଭାଇ? ନାଇଁ, ଟିକେ ଏଇଠି ଯାଇଥାନ୍ତେ ଗୋଟେ ଜାଗା ଆଉ ବୁଲିକି ଆସିଥାନ୍ତେ ଘଣ୍ଟେ 2 ଘଣ୍ଟା ଆଉ। ହଁ, ବାଇକରେ ଯିବା, ଏଇ ମର୍ଣ୍ଣିଂରେ ଯିବା ଆଉ ଫାର୍ଷ୍ଟ ହାଫ୍ରେ। ପାଖ ଜାଗା। ହଉ ହଉ ହଉ, ତମେ ଆସ। ହଉ ହଉ, କାଲି ଯିବା ଆଉ। ହଉ, ଠିକ୍ ଅଛି। ବର୍ତ୍ତମାନ ପ୍ରଭାତ ଆସିକି ପହଞ୍ଚିଗଲା। ଆଉ ପ୍ରଭାତ, ଯିବା, ରେଡ଼ି, ଚାଲ।
ଆଉ ତାପରେ ପ୍ରତ୍ୟେକ ଥର ଭଳି ଆମ ଯାତ୍ରା ଆରମ୍ଭ ହୋଇଯାଇଥିଲା ଆମର ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ। ପ୍ରକୃତରେ ସକାଳୁ ସକାଳୁ ଗାଡ଼ି ଚଲାଇବାର ମଜା କିଛି ନିଆରା। ଖୁବ୍ ମସ୍ତି ସହକାରେ ଆମେ ଦୁଇ ଜଣ ବଢ଼ି ଚାଲିଲୁ ଆଗକୁ। ଆମେ ଆକ୍ଚୁଆଲି ଯେଉଁ ଜାଗାଟିକୁ ଯାଉଛେ, ସେ ଜାଗାଟିର ନାଁ ଆକ୍ଚୁଆଲି ହେଉଛି ଚଣ୍ଡିଖୋଲ। କିନ୍ତୁ ଚଣ୍ଡିଖୋଲ ମୁଁ କହିଲା ମାତ୍ରେ ହୁଏତ ଆପଣମାନଙ୍କ ମନରେ ଆସୁଥିବ ମେ ବି ମହାବିନାୟକ ମନ୍ଦିର ହେଇପାରେ, ନହେଲେ ଚଣ୍ଡୀ ମନ୍ଦିର ହେଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ, ଚଣ୍ଡିଖୋଲ ପାଖରେ, ମାନେ ମହାବିନାୟକଠୁ 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଏଭଳି ଜାଗାକୁ ଆମେ ଯାଉଛୁ, ମାନେ ମୁଁ ଚ୍ୟାଲେଞ୍ଜ ଦେଉଛି ଆପଣ ସେ ଜାଗାକୁ କେବେ ଯାଇନଥିବେ ଆଉ ସେ ଜାଗା ବିଷୟରେ ଜାଣିନଥିବେ। ତ ସେଇଭଳି ଗୋଟେ ଜାଗା ଆଜି ଆମେ ବୁଲିକି ଦେଖିବା। ସେ ଜାଗାଟିର ନାଁ ଆକ୍ଚୁଆଲି ହେଉଛି ଶିଖରଚଣ୍ଡୀ ମନ୍ଦିର। ପର୍ବତର ଶିଖରରେ ଏହି ଚଣ୍ଡୀ ମନ୍ଦିରଟି ହୋଇଥିବାରୁ ଲୋକମାନେ ଏହାକୁ ଶିଖର ଚଣ୍ଡୀ ମଧ୍ୟ କହିଥାନ୍ତି। ଗୋଟିଏ ପାହାଡ଼ର ଶୀର୍ଷରେ ଏହି ମନ୍ଦିରଟି। ଆଉ ଏହି ମନ୍ଦିରଟି ବହୁ ପୁରାତନ ଏବଂ ଏକ ଐତିହାସିକ ମନ୍ଦିର ମଧ୍ୟ। ଏଇ ଜାଗାଟି ଆକ୍ଚୁଆଲି ବଡ଼ଚଣା ଅଣ୍ଡରରେ ଆସୁଛି।
ଯିବା, ଆଉ ଅଳ୍ପ ସମୟ ରହିଲା। ଦେଖୁଛି, ଆଉ 7 କିଲୋମିଟର ଜମା।
ଚଣ୍ଡିଖୋଲ ମାର୍କେଟରୁ ଏହି ଶିଖରଚଣ୍ଡୀ ମନ୍ଦିର ପାଖାପାଖି 7 କିଲୋମିଟର ମ୍ୟାପ୍ରେ ଶୋ କରୁଛି, ଆଉ ରାଇଟ୍ 7 କିଲୋମିଟର ମଧ୍ୟ। ଆମେ ଦୁଇ ଜଣ ଚା ପିଇ ସାରିଲା ପରେ ବଢ଼ିଥିଲୁ ଆଗକୁ। ଆଉ ଆମ ଘରୁ ପାଖାପାଖି 45 ମିନିଟରୁ 46 ମିନିଟ୍ ମାନେ ବାଇକ୍ ରାଇଡ଼୍ କରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଶିଖରଚଣ୍ଡୀ ମନ୍ଦିରର ଯେଉଁ ପର୍ବତ ରହିଛି, ସେଇ ପର୍ବତର ପାଦଦେଶରେ। ଆମେ ସେଠି ଦୁଇ ଜଣ ଯାକ ପହଞ୍ଚିକି ଦେଖିଲୁ ଯେ ମନ୍ଦିର ବା ପାହାଡ଼ ଉପରକୁ ପାହାଚ ବାଟ ବି ଅଛି, ଗାଡ଼ି ବାଟ ବି ଅଛି। କିନ୍ତୁ ଆମେ ଦୁଇ ଜଣ ମନସ୍ଥ କଲୁ ଯେ କି ଆମେ ଗାଡ଼ି ବାଟରେ ଯିବୁ, ଗାଡ଼ିଟିକୁ ମନ୍ଦିର ପାଖକୁ ନେଇଯିବୁ ବୋଲି। ସବୁଠୁ ଭଲ କଥା ହେଲା, ପୁରା ମନ୍ଦିର ପାଖକୁ, ମାନେ ପର୍ବତ ଉପରକୁ ରାସ୍ତାଟା ବହୁତ ସୁନ୍ଦର ରାସ୍ତା ହେଇଛି ପ୍ରଶାସନ ତରଫରୁ। ଟୁ ହ୍ୱିଲର ତ ଟୁ ହ୍ୱିଲର, ଫୋର୍ ହ୍ୱିଲର ବି ଅତି ଆରାମରେ ଯାଇପାରିବ। ଆଉ ପର୍ବତ ଉପରେ ପହଞ୍ଚିଲା ପରେ ଆମେ ଦୁଇ ଜଣ ଯାକ ସେଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ପୁରାପୁରି ଭାବରେ ମୁଗ୍ଧ ହେଇଗଲୁ। ଯେହେତୁ ସେଠି ବୋର୍ଡ଼ଟିଏ ଲାଗିଥାଏ ଯେ କି ଚପଲକୁ ବାହାରେ ରଖନ୍ତୁ, ତ ଆମେ ଦୁଇ ଜଣ ଯାକ ସେଇଠି ଜୋତା ଓହ୍ଲାଇ ମନ୍ଦିର ଉପରକୁ ଚଢ଼ି ଚଢ଼ି ଗଲୁ। ପ୍ରଭାତକୁ ବି ଜାଗାଟା ବହୁତ ସୁନ୍ଦର ଲାଗିଲା। ଦେଖି ସାରିଲା ପରେ କହିଲା, ଭାଇ, ଏଭଳିଆ ଜାଗା ହେଇଥିବ ମୁଁ କେବେ ଚିନ୍ତା ହିଁ କରିନଥିଲି। ତାପରେ ଏଇ ମାଆଙ୍କୁ ଯିଏ ପୂଜାର୍ଚ୍ଚନା କରୁଛନ୍ତି, ଆମେ ତାଙ୍କ ସହିତ କଥା ହୋଇ ମନ୍ଦିରର ଇତିହାସ ବିଷୟରେ କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କଲୁ।
ନା, ନମସ୍କାର।
ନମସ୍କାର।
ଆମେ ଆକ୍ଚୁଆଲି ଆସିଥିଲୁ କେନ୍ଦ୍ରାପଡ଼ାରୁ। ମୁଁ ଆକ୍ଚୁଆଲି କିଛି ଦିନ ତଳେ ମାନେ ସୋସିଆଲ ମିଡ଼ିଆରେ, ଫେସବୁକ୍ କିମ୍ବା ୟୁଟ୍ୟୁବରେ ଦେଖିଲି ଯେ କି ଆମ ଏତେ ପାଖରେ ଶିଖରଚଣ୍ଡୀ ମାଆଙ୍କ ଗୋଟେ ମନ୍ଦିର ଅଛି ଚଣ୍ଡିଖୋଲରେ। ବିଶେଷ କରି ଲୋକମାନେ ଭାବୁଛନ୍ତି କ'ଣ କି ଆମର ଯେଉଁ ପୀଠ ଅଛି, ଧାର୍ମିକ ପୀଠ, ବିଶେଷ କରି ମହାବିନାୟକ ହେଲା ବା ଚଣ୍ଡୀ ମନ୍ଦିର ହେଲା ଯେଉଁଟା ଆମର ସେପଟରେ। କିନ୍ତୁ ଇଏ ଗୋଟେ ଏମିତି ଅଦ୍ଭୁତ ପୀଠ ଯାହାକି ଲୁକାୟିତ ଭାବରେ ଅଛି, ସର୍ବସାଧାରଣଙ୍କ ନଜରକୁ ଆସିପାରୁନି। କିନ୍ତୁ ମୁଁ ଆସିକି ଜାଗାଟା ଦେଖିଲି ଯାହା, ଇଏ ବହୁତ ପୁରୁଣା ମନ୍ଦିର। ତାପରେ ମାଆଙ୍କର ଯେଉଁ ମୂର୍ତ୍ତିକି ମାନେ ଦେଖିକି ଅନୁଭବ କରି ହେଉଛି ଯେ କି ମା' ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏଠିକାର। ତାଙ୍କର ଯେଉଁ ସେ ଯେଉଁ ମାନେ ଗୋଟେ ପ୍ରକାର ବାସ୍ନା ସେ ମାହୋଲରେ ଅଛି। ତ ଏ ଜାଗାରେ ମୁଁ ଆଉ ଗୋଟେ ଜିନିଷ ଦେଖିଲି, ମାନେ ଆପଣ ଜଣେ ୟଙ୍ଗ, ତଥାପି ଏ ଜାଗାରେ ଆପଣ ଅଛନ୍ତି, ଏ ଜାଗାରେ ପୂଜା କରୁଛନ୍ତି ମାଆଙ୍କୁ। ତ ଏ ପୀଠ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ? ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ ଆମ ଦର୍ଶକମାନଙ୍କୁ, ଆଉ ଏ ପୀଠ ବିଷୟରେ କିଛି କହିବେ।
ପରିଚୟ କ'ଣ, ଏଇଠି ଆମ ପାଖରେ ଗୋଟେ ମଠ ଅଛି, ସେଠୁ ମୁଁ ଦୀକ୍ଷିତ।
ଆଉ ସେଠି ମୁଁ 2015 ଫେବୃଆରୀରେ ଆସିଥିଲି। 15 ଫେବୃଆରୀରୁ 22 23 ପର୍ଯ୍ୟନ୍ତ ଥିଲି। ପୁଣି ଗୋଟେ ବର୍ଷ ମଝିରେ ବୃନ୍ଦାବନ ଯାଇଥିଲି। ପୁଣି ବୃନ୍ଦାବନରୁ ଏଇଠି ଆପଣଙ୍କର ରହିବାର ବର୍ଷେ 9-10 ମାସ ହେବାକୁ ଯାଉଛି।
ଏଇ ଜାଗା ଉପରେ?
ଏଇ ଜାଗା ଉପରେ।
ଆପଣମାନେ କ'ଣ କେମିତି ଏଠିକି ଆସିଲେ? ଆପଣଙ୍କର ଯେଉଁଠି ଆଗରୁ ଥିଲେ ସେଠୁ କିଛି ଆଦେଶ ମୁତାବକ ଆପଣ ଏଠିକି ଆସିଛନ୍ତି ନା ଏଠିକି ଆସିବା ପାଇଁ କ'ଣ କେମିତି ଆପଣ ମନସ୍ଥ କଲେ?
ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି +3ରେ, ସେତେବେଳେ ଏ ଜାଗାକୁ ବୁଲିବା ପାଇଁ ଆସିଥିଲି।
ଆଜ୍ଞା ଆଜ୍ଞା
ଏ ଜାଗା ଦେଖି ଯାଇଥିଲି। ଯେଉଁ ମଠରେ ମୁଁ ଦୀକ୍ଷିତ, ପ୍ରଥମେ ସେଠି ବି ଯାଇଥିଲି। ଏଇଟା 2002 ମସିହା କଥା।
ଆଜ୍ଞା ଆଜ୍ଞା
ଆଉ ସେତେବେଳେ ହେଉଛି ଏମିତି ବୁଲିବା ପାଇଁ ଆସିଥିଲି। ରହିତେ ଇଚ୍ଛା ହୁଏ ଏଇସବୁ ଜାଗାରେ, କାହିଁକିନା ଏଇଟା ଟିକେ ଏକୁଟିଆ।
ଏକୁଟିଆ ନିରୋଳା ଜାଗା।
ହଁ, କିନ୍ତୁ ପୁଣି ଘରକୁ ପଳେଇଯାଏ। ଆଉ ସାଙ୍ଗସାଥି, ପିଲା, ବାପା ମା ୟାଙ୍କ କଥା ଯେତେ ମାନେ ମନେ ପଡ଼େ, ଆଉ ସେଥିପାଇଁ ମୁଁ ପୁଣି ପଳେଇଯାଏ। ତାର କାରଣଟା କ'ଣ ନା ବୈରାଗ୍ୟ କମ୍। ମାନେ ସଂସାର ପ୍ରତି ଯେଉଁ ବିତୃଷ୍ଣାର ଭାବଟା, ସେଇଟା ମନରେ ସ୍ଥାୟୀ ରୂପରେ ବସବାସ କଲା ନାହିଁ। ଯାହାଫଳରେ ଆପଣ ମେଟେରିଆଲିଷ୍ଟିକ୍ ଦୁନିଆ ପ୍ରତି ଆକୃଷ୍ଟ ରହିଲେ।
କଷ୍ଟ ରହିଲେ।
ତେଣୁ ଆପଣ ଗଲେ। ତେଣୁ ମୋର ସେଇଟା ପୂର୍ବଜନ୍ମର ସଂସ୍କାର ବି ନୁହଁ। ବୁଝିଗଲା ତ? ଯାହା ବି ହଉ, 2015 ଫେବୃଆରୀରେ ମୁଁ ଯେଉଁ ଆମର ଅଛି ଏଠି କୁହନ୍ତି ବଡ଼ ମଠ ଗାଁରେ ବା ଯମୁନା ବାବା ମଠ, ସେ ଆମ ଗୁରୁଙ୍କର ଗୁରୁ ହେବେ। ତ ସେଠି ମୁଁ ଆସିକି ରହିଲି 2015 ଫେବୃଆରୀ ମାସରୁ। ତାପରେ ମଝିରେ ମଝିରେ ଘରକୁ ବି ଯିବା ଆସିବା କରୁଛି। ଏବେ ଏଇଠି ହେଇଗଲା ବର୍ଷେ 9-10 ମାସ ଆଉ।
ଆଚ୍ଛା, ଆପଣ ଏ ଯେଉଁ ବର୍ଷେ ହେଲା ଏଠି ରହିଲେଣି ଏ ଜାଗାରେ, କେତେବେଳେ ବି ଅନୁଭବ କରିଛନ୍ତି ମାଆଙ୍କୁ ଏ ସ୍ଥାନରେ? କାରଣ ବହୁତ ଜାଗାରେ ମୁଁ ଶୁଣିଛି, ଯେକୌଣସି ଗୋଟେ ଧାର୍ମିକ ସ୍ଥଳରେ ଯେଉଁ ଦେବାଦେବୀ ପୂଜା ପାଆନ୍ତି, ତାଙ୍କର ଚଳପ୍ରଚଳ ସେ ଜାଗା ଉପରେ ଥାଏ, ତାକୁ ବି କିଛି ଲୋକ ଅନୁଭବ କରନ୍ତି ସେ ଜାଗାକୁ। ଆଉ ଇଏ ତ ପର୍ବତ ଶିଖର ଉପରେ, ଚାରିପଟ ଜଙ୍ଗଲ, ଜଙ୍ଗଲ ଉପରେ ମାଆଙ୍କ ମନ୍ଦିର, ଆପଣ ଏକା ରହୁଛନ୍ତି, ତ ସେମିତି କିଛି କେବେ ଅନୁଭୂତି ଆପଣଙ୍କ ଜୀବନରେ ଆସିଛି କି?
ଏଠି ଯେଉଁଦିନ ମୁଁ ଫାଷ୍ଟ ରହିଲି, ସେ ଗୋଟେ ଦିନ ଫାଷ୍ଟ କେବଳ ଭୟ ଥିଲା। ଅଳ୍ପ, ସେମିତି ବି ଏତେଟା ଭୟ ନୁହଁ। କିନ୍ତୁ ମୁଁ ଏଠି ରହିବା ପାଇଁ ଡିସାଇଡ଼୍ କରୁଥିଲି 4-5 ବର୍ଷ ହେବ। ତ ଏଠି ଗାଁରେ ଗୋଟେ କମିଟି ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ଗଭର୍ଣ୍ଣମେଣ୍ଟ ଏଟାକୁ ନେଇ ନେଇଛି, ASI department. ତ ASIର ପୁଣି ଆମ ଷ୍ଟେଟ୍ର ଯେଉଁ ବ୍ରାଞ୍ଚ ରହିଲା, ତାଙ୍କ ତତ୍ତ୍ୱାବଧାନରେ ଏ ସାଇଟ୍ଟା ଅଛି।
ଆଚ୍ଛା, ଚାଲିଛି।
ହଁ, ତେଣୁ ଏଠି ତଥାପି ଗାଁରେ ଗୋଟେ କମିଟି ଅଛି, ଯେଉଁମାନେ କି ଏଠି 20-25 ବର୍ଷ ହେବ ଏଠି ଗୋଟେ ଯଜ୍ଞ କରାନ୍ତି ବାର୍ଷିକ। ତ ସେମାନଙ୍କ ଥ୍ରୋରେ ମୁଁ ଆସିକି ଏଠି ରହିଥିଲି। ତ ଫାଷ୍ଟ ଦିନ ଯେଉଁ ରହିଥିଲି, ଟିକେ ଭୟ ଲାଗିଥିଲା। ଆଉ ତାପରେ ମୋତେ କେମିତି ଏଠି ମୁଁ ସେମିତି କୌଣସି ଅଲୌକିକ ଘଟଣା ଯଦିଓ ଦେଖିନାହିଁ, ଗୋଟେ ଇନସିଡେଣ୍ଟ ହେଇଥିଲା ସେମିତିକା। ଆଉ ସେମିତି ମୋ ଅନୁଭବରେ କିଛି ହେଇନାହିଁ।
ଆଜ୍ଞା, ଏ ଯେଉଁ ବର୍ଷରେ ଥରେ କହୁଛନ୍ତି ଯଜ୍ଞ, ସେଟା କେବେ ହୁଏ?
ଏଟା ହୁଏ ନବରାତ୍ରି ସମୟରେ।
ନବରାତ୍ରି ସମୟ?
ନବରାତ୍ରି ସମୟରେ ଲାଷ୍ଟ 5 ଦିନ।
ଆଚ୍ଛା, ତାମାନେ ଦଶହରା ଟାଇମରେ ଆଉ?
ଦଶହରା ନା, ଦଶହରାଟା ଆପଣଙ୍କର ଏଇ ଅକ୍ଟୋବର ନଭେମ୍ବର ଭିତରେ ପଡ଼ିଯାଉଛି। ଏଇଟା ପଡ଼େ ହେଉଛି ଏପ୍ରିଲ ଫାଷ୍ଟ ୱିକ୍ ନହେଲେ ମାର୍ଚ୍ଚ ଲାଷ୍ଟ ୱିକ୍।
ଓହୋ, ସେ ନବରାତ୍ରି ଯେଉଁ ଚାଲେ ଯୋଉଟା।
ନବରାତ୍ରି।
ଆଚ୍ଛା, ନା ମୁଁ ଯାହା ଯେତିକି ମାନେ ଷ୍ଟଡି କଲି ଏ ଜାଗା ଉପରେ, ମାନେ ବହୁତ ପୁରୁଣା ମନ୍ଦିର।
ହଁ, ଏଇଟା ଆପଣଙ୍କର ପାଖାପାଖି ଲୋକଙ୍କ କଥାଟା ମୁଁ କହୁଛି। ଲୋକ ଏଠି କିଏ କୁହେ 1100 1200, କିଏ କୁହେ ମାନେ ଶତାବ୍ଦୀ, କିମ୍ବା କିଏ କୁହନ୍ତି ଏଇଟା ଗଙ୍ଗବଂଶ ସମୟରେ, ସେଇ ପିରିୟଡ଼ ଧରି ନିଅନ୍ତୁ। କିଏ କୁହେ କୋଣାର୍କ ସମୟର, ମାନେ 1500 1600। ଆଉ କିଏ କିଏ କୁହନ୍ତି ଏଇଟା 1000 2000 ବର୍ଷ ପୁରୁଣା। କିନ୍ତୁ ଇଏ ଯେଉଁ ମନ୍ଦିରଟାର ଯେଉଁ ଇଏ ଦେଖନ୍ତୁ, ୟାର ଯେଉଁ ତିନିଟା ଲେୟାର ତଳେ ଅଛି।
ହଁ, ପ୍ରଥମ ଯୋଉ
ହଁ, ପ୍ରଥମ ଯେଉଁ ବେସ୍ ଆଡ଼ୁ ତିନିଟା, ସେ ବେସ୍ ଆଡ଼ୁ ତିନିଟା ଲେୟାର ର ଯେଉଁ ଡିଜାଇନିଂ, ଏଇଟା ହେଲା ପୁରୁଣା। ରେଷ୍ଟ ୟାର ଯେଉଁ ଉପରକୁ ରହିଛି, ଏଗୁଡ଼ା ସବୁ ନୂଆ। ଏଇଟା ଗଭର୍ଣ୍ଣମେଣ୍ଟ ତିଆରି କରିଛି, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ପାଖାପାଖି 2012-13 ଠାରୁ କାମ ଷ୍ଟାର୍ଟ ହେଇଛି।
ମାନେ ଯୋଉ ତଳ ଷ୍ଟ୍ରକ୍ଚରଟା, ଏଇଟା ପୁରା ପୁରୁଣା?
ଏଇଟା ପୁରୁଣା।
କିନ୍ତୁ ଉପରକୁ ଏଇ ଯୋଉ ନାଲା ନାଲା ପଥର ଦେଖାଯାଉଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ପଛରେ କରାଯାଇଛି।
ଇଏ ସବୁ ଗୁଡ଼ା ହଉଛି ନୂଆ। ହଁ, ଗଭର୍ଣ୍ଣମେଣ୍ଟ ଗୁଡ଼ା ନୂଆ କରିଛି। ବେଢ଼ା ସାଇଡ଼ର ଯେଉଁ କଟିଂ ପଥର ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ବି ଆପଣଙ୍କର ପୁରୁଣା।
ତେଣୁ ୟାର ସେମିତିକା କୌଣସି ନିର୍ଦ୍ଦିଷ୍ଟ କାଲକୁଲେସନ୍ ନାହିଁ। କିନ୍ତୁ ସଠିକ୍ ଜିନିଷଟା ପାଇଁ ଏଠି ଆପଣଙ୍କର କାର୍ବନ ଡେଟିଂ ପ୍ରୋସେସରେ କରତେ ପଡ଼ିବ।
ସଠିକ ଜିନିଷଟା ବାହାର କରିନାହାନ୍ତି। ଆଜ୍ଞା ଆଜ୍ଞା ହଁ ହଁ ନିଶ୍ଚୟ।
ସେଟା ଆପଣଙ୍କର ଫୁଲ୍ ଫାଇନାଲ୍ ହେଇଯିବ, ଆପଣ ଜାଣିପାରିବେ ଯେ କେଉଁ ସମୟରେ ଏକ୍ଜାକ୍ଟଲି ହେଇଥିଲା।
ହେଇଥିଲା କେତେ ଖ୍ରୀଷ୍ଟାବ୍ଦ ପୂର୍ବରୁ।
କିନ୍ତୁ ୟାର ଯେଉଁ ପଥରର ଡିଜାଇନିଂଟା, ଯେଉଁ ତଳ ପଥରର ଡିଜାଇନିଂ, ଏଇ ଗାଁରେ ଗୋଟେ କୂଅ ଅଛି। ଏଇ ଗାଁରେ ଯେଉଁ କୂଅ ଅଛି, ସେ କୂଅଟାକୁ ପାଣ୍ଡବମାନେ ତାଙ୍କ ଅଜ୍ଞାତବାସ ସମୟରେ ତିଆରି କରିଥିଲେ। ତ ପାଣ୍ଡବମାନଙ୍କର ଯେଉଁ ଚାପ୍ଟର ରହିଲା, ସିଏ ଆପଣଙ୍କର 5000 ବର୍ଷ ଆଗକୁ।
ନିଶ୍ଚିତ ନିଶ୍ଚିତ।
ତେଣୁକରି ସେ ଯେଉଁ ପଥରର ଡିଜାଇନିଂ, ଏ ପଥରର ଡିଜାଇନିଂ ସେମ୍ ହେଇଯାଏ। ସେମାନେ ଏଠି ଆଉ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ତଳେ, ବିଶେଶ୍ୱର ମହାଦେବ କୁହାଯାଏ, ସେଟାକୁ ବି ସିଏ ତିଆରି କରିଛନ୍ତି। ଆଗରେ ଆମର ଯେଉଁ ମଠ ଅଛି, ଆମ ମଠ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି। ସେ ମନ୍ଦିରଟାକୁ ଗୋଟେ ଦିନରେ ଭୀମ ତିଆରି କରିଥିଲେ। ମାନେ ଗୋଟେ ଦିନରେ, ମାନେ ପଥର ଗୁଡ଼ାକୁ ସେ ଆପଣ କଟିଂ କରିକି ସାଇଜ୍ କରିକି ରଖିଥିବେ, ଆଉ ଗୋଟେ ଦିନରେ ଜଷ୍ଟ ତିଆରି କରିଥିବେ, କିନ୍ତୁ ତାର ଉପର ପୋର୍ସନଟା ତିଆରି ହେଇନଥିଲା।
ଗୋଟେ ଦିନରେ?
ସୂର୍ଯ୍ୟ ଉଦୟ ହେଇ ଆସୁଥିଲା, ଏଇଟା ଶୁଣିବା କଥା। ସୂର୍ଯ୍ୟ ଉଦୟ ହେଇ ଆସୁଥିଲା, ସେ ସେଇଟାକୁ ଇନକମ୍ପ୍ଲିଟ୍ ରଖିକି ଏ ସ୍ଥାନରୁ କୁଆଡ଼େ ପଳେଇ ଯାଇଥିଲେ। ସେଟା ଇନକମ୍ପ୍ଲିଟ୍ ହେଇକି ରହିଥିଲା। ଏବେ 2010 କି କେତେ ଏମିତି ମସିହା ପରେ ଏଇ ଗାଁରେ ଜଣେ ଅଛନ୍ତି, ଦିଲ୍ଲୀପ ଚୌଧୁରୀ ବୋଲି ଜଣେ ଥିଲେ। ସେ ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି। ସିଏ ତାଙ୍କ ଫଣ୍ଡରୁ ସେ ମନ୍ଦିରରେ ଆଉ କିଛି ଗାଁ ଲୋକଙ୍କ ସହାୟତାରେ ସେ ମନ୍ଦିରଟାକୁ ତିଆରି କରିଛନ୍ତି। ତେଣୁ ୟାର ଏକ୍ଜାକ୍ଟ କାଲକୁଲେସନ୍ ମୋ ପାଖରେ ନାହିଁ, କିନ୍ତୁ ୟା ବିଷୟରେ ମାଳିକାରେ ଲେଖା ହେଇଛି।
ଆଚ୍ଛା, ଏଇ ସ୍ଥାନ ଉପରେ?
ହଁ, ଏଇ ସ୍ଥାନ ଉପରେ ଆପଣଙ୍କର ମାଳିକାରେ ଲେଖା ହେଇଛି। ଏଇଟା ବହୁତ ସିଦ୍ଧପୀଠ। ଆଉ ଆମର ଯେ ଗୁରୁଙ୍କର ଗୁରୁ ହେବେ, ଯାହାଙ୍କୁ ଆମେ ଠାକୁର ବୋଲି ସମ୍ବୋଧନ କରୁ, ସିଏ ବି ଏଠି ତପସ୍ୟା କରିଛନ୍ତି। ଆଉ ଏଠି ଅନ୍ୟାନ୍ୟ ସମୟରେ ବି ବହୁତ ସାଧୁ ସନ୍ଥ ଆସିକି କିଛି କିଛି ଦିନ ରହିକି ଯାଇଛନ୍ତି। ତାର କୌଣସି ମାନେ ବାୟୋଡାଟା ନାହିଁ ଯଦିଓ, କିନ୍ତୁ ଏଇଟା ଶୁଣିବା କଥା।
ସଠିକ ତଥ୍ୟ ନାହିଁ,
ଆଜ୍ଞା।
ମୁଁ ଏମିତି ବି ଶୁଣିଛି ଯେ କି ଆପଣ ତ ଯେମିତି କହିଲେ, ଏ ପାଣ୍ଡବଙ୍କ ବେଳର ବି ଏ ଜିନିଷ ଆଗରୁ ଅଛି। ତ ସେଇ ହିସାବରେ ମୁଁ ଆଉ କିଛି ବି ଲୋକ କଥା ଅଛି ଯେ କି ଆମର ଯେଉଁ କଳାପାହାଡ଼ ବି ଏ ଜାଗାକୁ ଆକ୍ରମଣ କରିଥିଲା, ଯାହାଫଳରେ କି ଯେଉଁ ପୁରୁଣା ମନ୍ଦିରକୁ ଭାଙ୍ଗି ରୁଚି ଦେଇଛି।
କଳାପାହାଡ଼, ଏଟା କଳାପାହାଡ଼ର ଯେଉଁ ପିରିୟଡ଼ଟା, ସେଟା ହେଲା ହେଉଛି 1680-90ରୁ ଧରି ନିଅନ୍ତୁ 1710-15 ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
ତେଣୁ ସେତେବେଳେ ବେଙ୍ଗଲର ଯିଏ ନବାବ ଥିଲେ, ତାଙ୍କ ଅଣ୍ଡରରେ କଳାପାହାଡ଼ ଥିଲା ସେନାପତି। ତାଙ୍କ ଶ୍ୱଶୁର ବି ସେନାପତି ଥିଲେ। ସେ ତ କନଭର୍ଟେଡ୍ ହେଇଗଲେ ନା, କନଭର୍ଟେଡ୍ ହେଇସାରିଲା ପରେ ସେ ମୁସଲିମ ହେଲେ। ତାପରେ ସିଏ ତାଙ୍କ ସୈନ୍ୟ ସାମନ୍ତଙ୍କୁ ନେଇକି ଏ ମନ୍ଦିରଟାକୁ ଭାଙ୍ଗିଥିଲେ।
ହଁ, ସେ ଯେତେବେଳେ ମାନେ ମୁସଲିମକି ବିବାହ କରିଥିଲେ, ତାପରେ ତାଙ୍କୁ ତ ଅବରୋଧ କରାହେଇଥିଲା, ତାପରେ ସେ ଡିସିସନ ନେଇଥିଲେ ଯେ କି ଆମେ
ହଁ, ତାପରେ ସେ ସେନାପତି ହେଲେ ନା। ତାପରେ ସେ ସେନାପତି ହେଲେ। ଏଇଟା ତ ଓଡ଼ିଶାର ଲୋକ ଜାଣିଛନ୍ତି ଯେ ହଉଛି କଳାପାହାଡ଼ ହଉଛି ଭିଲିଆନ, କିନ୍ତୁ ବାସ୍ତବିକ ସେ ଭିଲିଆନ ନୁହଁ। ଯେମିତି ଲୋକମାନେ ରାବଣକୁ ଭିଲିଆନ ଭାବନ୍ତି, ସେମିତି କଳାପାହାଡ଼ ଆକ୍ଚୁଆଲି ଭିଲିଆନ ନଥିଲା। ସେ ସେନାପତି ହବା ପାଇଁ ସେଠି ଚାହୁଁଥିଲା। ତାର ତ ଚାପ୍ଟର ଅଲଗା, ମୁଁ ସେଟା ଏବେ କହିବିନି।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣଙ୍କର ସେ ସେନାପତି ହେଇସାରିଲା ପରେ ଏ ମନ୍ଦିରଟାକୁ ଭାଙ୍ଗିଥିଲା। ଏଠି ଭାଙ୍ଗିଛି, ଆପଣଙ୍କର ଏଇ ନିୟରେଷ୍ଟ ଲୋକେସନର ପ୍ରାୟ ପାଖାପାଖି 4-5ଟା ମନ୍ଦିର ଭାଙ୍ଗିଛି। ହଁ, ଏଇଟା 1700 ମସିହା ଆପଣ ଧରି ନିଅନ୍ତୁ ଆଉ।
ହଁ, ସେ ବି ଇତିହାସରେ ତାର ବହୁତ ନାଜିର ରହିଛି ଯେ କି ବହୁତ ଗୁଡ଼େ ହିନ୍ଦୁ ପୀଠକୁ ସେ ଧ୍ୱଂସ କରିବାର ତାର ହାତ। ଯାହା ହଉ, ମାନେ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ। ଆପଣ ଆମ ଦର୍ଶକମାନଙ୍କୁ ବହୁତ କିଛି ତଥ୍ୟ ଏ ଜାଗା ଉପରେ ଦେଲେ। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ ରଖିବି, ଏ ଜାଗା ଆକ୍ଚୁଆଲି ବହୁତ ବଢ଼ିଆ ଜାଗା ହେଇଛି, ଶାନ୍ତି ଜାଗା ହେଇଛି, ଆଉ ବହୁତ ମାନେ ପୀଠଟିର ମର୍ଯ୍ୟାଦା ଆପଣ ଆସିଲେ ହିଁ ଫିଲ୍ କରିପାରିବେ। ମୁଁ ଯେତେ ଏକ୍ସପ୍ଲେନ୍ କଲେ ବି କମ୍ ହେବ, କାହିଁକିନା ଆପଣ ନିଜ ଆଖିରେ ଯେତେବେଳେ ଜାଗାଟିକି ଦେଖିବେ, ଏ ପରିବେଶକୁ ଅନୁଭବ କରିବେ, ଆପଣ ଜାଣିପାରିବେ ଯେ କି ଆମ ଆଖପାଖରେ ଏଭଳିଆ ବି ଜାଗା ଅଛି, ଯେଉଁ ଜାଗାକୁ ଆମେ କେବେ ଯାଇନେ, କେବେ କେବେ ବୁଲିକି ଦେଖିନେ। ଆମେ ନିଜର ବ୍ୟକ୍ତିଗତ ଜୀବନ ଭିତରେ ଏତେ ବ୍ୟସ୍ତ ରହିଯାଉଛେ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା ପାଇଁ ବି ଆମ ପାଖରେ ସମୟ ନାହିଁ। କିନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ, ମୋ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି କିଛି ସମୟ ଆଟଲିଷ୍ଟ ବାହାର କରି ଏଇଭଳି ଜାଗାକୁ ଆସିକି ବୁଲନ୍ତୁ, ଆମର ଓଡ଼ିଶାର ଯେଉଁ ଇତିହାସ, ଯେଉଁ କଲଚର୍ ରହିଛି, ସେ ବିଷୟରେ ଜାଣନ୍ତୁ ଏବଂ ବହୁତ ସାରା ତଥ୍ୟ ଅଛି ଯେ କି ଆମେମାନେ ଜାଣିନେ, ତ ସେସବୁ ଜିନିଷ ଜାଣିବା ପାଇଁ ବି ଚେଷ୍ଟା କରନ୍ତୁ। ମହାରାଜ, ଯାହା ଏତେ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ଆକ୍ଚୁଆଲି ମାନେ ସିଡ଼ି ବାଟ। ଆମେ ଗାଡ଼ି ପଟେ ଆସିଲେ, ଯେଉଁ ଗାଡ଼ି ଥୁଆ ହେଇଛି ଆପଣ ଦେଖୁଥିବେ, ଏଠୁ ପିଚୁ ରୋଡ଼ରେ ଏପଟ ପଟେ ଆମେ ସେଟା ଗାଡ଼ି ବାଟ ଦେଇକି ଆସିଲେ। ଏଇଟା ହେଉଛି ସିଡ଼ି ବାଟ। ଆପଣ ଦେଖନ୍ତୁ, ଇଏ ଗୋଟେ ସିନ୍, ସେପଟେ ଟ୍ରେନ୍ ଯାଉଛି। ପାହାଡ଼ ଉପରୁ ମାନେ ଏତେ ସୁନ୍ଦର ଲାଗୁଛି ଭିଉଟା, ମାନେ ଯେତେ ବି ବର୍ଣ୍ଣନା କଲେ କମ୍ ହେବ ତା ସୌନ୍ଦର୍ଯ୍ୟ। ଆଉ ଆପଣଙ୍କ ସାମ୍ନାରେ ମନ୍ଦିର। ପ୍ରଭାତ ପୁରା ବୁଲି ବୁଲି ଏନ୍ଜୟ କରୁଛି ମନ୍ଦିରକୁ। ଭଲ ଲାଗୁନି ମନ୍ଦିର? ପ୍ରଭାତ, କେମିତି ଲାଗିଲା? ଭଲ ଲାଗିନି? ଇଏ ସବୁ ଦେଖନ୍ତୁ ଆପଣ, ଏ ସବୁ ପୁରୁଣା କଳା କୌଶଳ, ପଥରରେ ନିର୍ମିତ। ଇଏ ଦେଖନ୍ତୁ, ଇଏ ଗୋଟେ ହାତୀର, ହଁ, ହଜାର ହଜାର ବର୍ଷ ତଳର ଏ ହାତୀର ଗୋଟେ ମାନେ ମୂର୍ତ୍ତି ତିଆରି ହେଇଛି ଅଧା, ମାନେ ଏଇଟା ଆଉ ଗୋଟେ ପିସ୍ ଉପରୁ ଯୋଡ଼ା ହେଇକି ତାର ରେଷ୍ଟ ଅଫ୍ ପାର୍ଟ ଗୁଡ଼ା ତିଆରି ହେଇଥାନ୍ତା। ତାର ବର୍ତ୍ତମାନ ଯେଉଁ ତାର ଶୁଣ୍ଢଟା ଅଛି, ତାର ଦାନ୍ତ ନାଇଁ। ପୂର୍ବରୁ ଗୋଟେ ଦେଖେଇଥିଲି ଗୋଟେ କ୍ଲିପ୍ଟା, ଯେଉଁଥିରେ କି ହାତୀର ତଳ ପୋଜିସନଟା ଥିଲା। ଏଇଟା ଆପଣ ଦେଖନ୍ତୁ, ମାନେ ସେଇ ହାତୀର ତାର ରେଷ୍ଟ ଅଫ୍ ପାର୍ଟଟା, ଉପରଟା, ମାନେ ତାର ଯେଉଁ ବଡ଼ିଟା ହେଇଛି, ପ୍ଲସ୍ ଉପରୁ ଗୋଟେ ସିଂହ ବି ହେଇଛି ତା ଉପରେ। ଏଇଭଳିଆ ଆପଣ ଏବେ ବି ସେ ମନ୍ଦିରରେ ସବୁ ଦେଖିବାକୁ ପାଉଥିବେ, ସିମେଣ୍ଟରେ ବନାଉଛନ୍ତି, କିନ୍ତୁ ଏଇଟା ହଜାର ହଜାର ବର୍ଷ ତଳର ଯେଉଁଟା ପଥରରେ ତିଆରି, ଗୋଟିଏ ପଥରରେ ବିନା କଟିଂ ଫଟିଂ ହେଇକି କେବଳ ଖୋଦିତ ହେଇକି ଏଇଟା ଜିନିଷ ତିଆରି ହେଇଛି। ଆଉ ଦେଖନ୍ତୁ ତା ସୌନ୍ଦର୍ଯ୍ୟ।
ସେଠାକାର ପୂଜକଙ୍କ ପାଖରୁ ଯେଉଁ ଭାଇ ବୋଉ ନାମକ କୂଅ ବିଷୟରେ ଶୁଣିଲା ପରେ ଆମେ ଦୁଇ ଜଣ ଆଗ୍ରହ ପ୍ରକାଶ କରିଥିଲୁ ସେ କୂଅଟିକି ଦେଖିବା ଲାଗି। ତ ସେଥିଲାଗି ଆମେ ଏ ସ୍ଥାନରୁ ବଢ଼ିଲୁ ସେ ଭାଇ ବୋଉ କୂଅ ଦେଖିବା ଲାଗି। ପାହାଡ଼ ତଳୁ ଓହ୍ଲେଇବା ସମୟରେ ସେ ଯେଉଁ ସିନେରୀ ଦେଖିବାର ମଜା କିଛି ଅଲଗା ଥିଲା।
ବର୍ତ୍ତମାନ ଆମେ ଉପରୁ ଓହ୍ଲେଇକି ଆଇଲୁ, ଯିବୁ ସେ ଯେଉଁ ଭାଇ ବୋଉ କୂଅ ଦେଖିବା ପାଇଁ। ପ୍ରଭାତ, ଏ ଯେଉଁ ଗାଁ ଭିତରେ ପଶିକି ଆଇଲୁ, ଲୋକ ପାଇବେ ବାଟ? ସେ ଜାଗା ପୁରା ଅସମ ଜାଗା ନାଇଁ। ଆମକୁ ଏଇଭଳିଆ କିଛି ବାଟରେ ଯିବା ପାଇଁ ପଡ଼ିବ ସେ କୂଅ କତିକି ପହଞ୍ଚିବାକୁ ହେଲେ। ଏଇଭଳିଆ ବାଟ। ଏଇ ଯେଉଁ ବଡ଼ ବରଗଛଟା ଦେଖୁଛନ୍ତି, ଏଇ ବରଗଛ କଡ଼ରେ ଯେଉଁ ରାସ୍ତା ପଡ଼ିଛି, ସେଇପଟେ ଯାଇ ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା ଆଗକୁ। ଆଉ ମାନେ ପଚାରି ପଚାରି ଜାଗା ପାଖରେ ପହଞ୍ଚିଗଲୁ। ମାନେ ଆପଣ ବିଶ୍ୱାସ କରିବେନି, ମାନେ ଆମେ ଖାସ୍ ମାନେ ରିସର୍ଚ୍ଚ କରିଛି ବୋଲି ଏ ଜାଗା ଉପରେ ଆସିକି ପହଞ୍ଚିଲୁ, ପାଇଲୁ। ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି ବୁଲିବା ପାଇଁ, ଏ ଜାଗାକୁ ପାଇବା ବି କଷ୍ଟ। ମାନେ ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ ଗୋଟେ ବାଟ। ଐତିହାସିକ ଜିନିଷ ଖୋଜିବା ପାଇଁ ହେଲେ ମାଟି ଖୋଳି ବାହାର କରିବା ପାଇଁ ପଡ଼ିବ। ସେଇଭଳିଆ ଆଗ୍ରହ ଆପଣଙ୍କର ଥିଲେ ଆପଣ ଏଇଭଳିଆ ଜିନିଷ ଦେଖିବାକୁ ପାଇବେ। ତ ଡେରି କରିବାନି, ଚାଲ ଆଗକୁ ଯିବା ଦେଖିବା। ପ୍ରଭାତ ଆଗରେ ଚାଲିଛି। ପ୍ରଭାତ ହେଲମେଟ୍ ଓହ୍ଲଉନି, ବାଉଁଶ ବୁଦା ଭିତରେ ବର୍ତ୍ତମାନ ଚାଲିଛି। ଭାବୁଛେ ବୋଧେ ଏଇଟା କୂଅ। ହଁ, ଆଗରୁ ରାସ୍ନା ମାସନା ଥିଲା, ଏବେ ସଫା ହେଇଛି। ସାଙ୍ଗେ ସାଙ୍ଗେ ଜାଗା ନ ଦେଖିଲେ ବିଶ୍ୱାସ କରିବେନି। ଏବେକାର ନୁହେଁ, ଏବେକାର ଏଇଭଳିଆ ଡିଜାଇନ୍ କରିବା ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ। ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କୂଅର ଉପର ପଟ, ଭିତରଟା କେମିତି। ଏଇଟା ହେଉଛି କୂଅର ମାନେ ଏଣ୍ଟ୍ରି ସାଇଡ଼୍, ଯେଉଁଟା ଫ୍ରଣ୍ଟ ପଟଟା, ଯେଉଁପଟେ ମୁଁ ଏବେ ପଶି କୂଅ ଭିତରେ।
ତ ଏବେ ତ ଆମେ ଜାଗାଟାକୁ କମ୍ପ୍ଲିଟ୍ ବୁଲିକି ଦେଖିଲେ, ମନ୍ଦିର ବି ଦେଖିଲେ, ଆଉ ଯେଉଁ ଭାଇ ବୋଉ କୂଅ ଦେଖିଲେ। ଏବେ ଚାଲନ୍ତୁ, ଭୋକ ପ୍ରବଳ କଲାଣି, କ'ଣ ଟିକେ ଖାଇଦେଇକି ଆଗକୁ ବଢ଼ିବା। ତ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।